ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ବିରତି ପାଇଁ ଜାତିସଂଘ ମହାସଭାରେ ଏକ ପ୍ରସ୍ତାବ ଉପରେ ଭୋଟିଂ ହୋଇଛି। ଏହାକୁ 107 ଦେଶର ସମର୍ଥନ ମିଳିଛି। ଅନ୍ୟପଟେ 12 ଦେଶ ଏହା ବିରୋଧରେ ମତଦାନ ଦେଇଥିଲେ। ତେବେ ପୂର୍ବଥର ପରି ଏଥର ବି ଭାରତ ନିଜର ଆଭିମୁଖ୍ୟରେ ପରିବର୍ତ୍ତନ କରିନାହିଁ। ଭାରତ ଏହି ପ୍ରସ୍ତାବ ଉପରେ ମତଦାନରେ ଭାଗ ନେଇନଥିଲା। ଏହି ପ୍ରସ୍ତାବରେ ରୁଷ ଓ ୟୁକ୍ରେନ୍ ମଧ୍ୟରେ ତତ୍କାଳ, ପୂର୍ଣ୍ଣ ଓ ବିନା ସର୍ତ୍ତରେ ଯୁଦ୍ଧବିରତି ଦାବି କରାଯାଇଛି। ୟୁକ୍ରେନ୍ ଦ୍ୱାରା ଅଣାଯାଇଥିବା ପ୍ରସ୍ତାବ ଉପରେ ମତଦାନ କରିନଥିବା 51 ଦେଶ ମଧ୍ୟରେ ଭାରତ ବ୍ୟତୀତ ଅନ୍ୟ ପ୍ରମୁଖ ରାଷ୍ଟ୍ର ମଧ୍ୟ ସାମିଲ ରହିଛନ୍ତି। ଏମାନଙ୍କ ମଧ୍ୟରେ ଆମେରିକା, ଚୀନ, ବ୍ରାଜିଲ, ଦକ୍ଷିଣ ଆଫ୍ରିକା, ୟୁଏଇ, ବାଂଲାଦେଶ, ଶ୍ରୀଲଙ୍କା, ବାହାରିନ୍ ସାମିଲ ରହିଛନ୍ତି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ପ୍ରସ୍ତାବର ସମର୍ଥନ କରିଥିବା 107 ଦେଶକୁ କୃତଜ୍ଞତା ଜଣାଇଛନ୍ତି। ସେ ଏହାକୁ ସ୍ଥାୟୀ ଶାନ୍ତି, ପୂର୍ଣ୍ଣ ଯୁଦ୍ଧବିରତି ଓ ୟୁକ୍ରେନ୍ ନାଗରିକଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ଏକ ଜରୁରୀ ପଦକ୍ଷେପ ବୋଲି କହିଛନ୍ତି। ସେ ଏକ୍ସରେ ଲେଖିଛନ୍ତି, ମୁଁ ସେଇ 107 ଦେଶ ମଧ୍ୟରୁ ପ୍ରତ୍ୟେକଙ୍କ ପ୍ରତି କୃତଜ୍ଞତା ଜଣାଉଛି, ଯେଉଁମାନେ ଆଜି ଜାତିସଂଘରେ ଜୀବନର ରକ୍ଷା ପାଇଁ ୟୁକ୍ରେନ୍ ସହିତ ଛିଡ଼ା ହୋଇଛନ୍ତି। ମହାସଭାରେ ସ୍ଥାୟୀ ଶାନ୍ତିର ସମର୍ଥନରେ ଆମର ପ୍ରସ୍ତାବକୁ ଗ୍ରହଣ କରିଛନ୍ତି, ଯେଉଁଥିରେ ପୂର୍ଣ୍ଣ ଯୁଦ୍ଧବିରତି ଓ ଆମ ଲୋକଙ୍କ ପ୍ରତ୍ୟାବର୍ତ୍ତନର ସ୍ପଷ୍ଟ ଆହ୍ୱାନ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।